ନିଶ୍ଚିତ ଭାବେ ଅନେକ ସଂସ୍କାର ହେଇଛି। ତା ଭିତରେ ଗାଡ଼ି ସଂଖ୍ୟା, ଲୋକ ସଂଖ୍ୟା ଏସବୁ ବି ବହୁତ ବଢ଼ିଛି। କିଛି ହେଇନି କହିବାନି, କିନ୍ତୁ ବାହାରେ ଯେଉଁ ପ୍ରକାର ନିୟନ୍ତ୍ରଣ କରାଯାଉଛି ମବ୍କୁ, ସରକାର କିଛି କିଛି କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଭିତରେ ଚାରିଦ୍ୱାର ଖୋଲା ହେଇନି, ଗୋଟେ ଦ୍ୱାର ବାଟେ ଯାଉଛନ୍ତି, ସେଠି ବହୁତ ରେଷ୍ଟ୍ରିକ୍ସନ୍। ତା ଭିତରେ ତ ଗୁଡ଼ାଏ ସମୟ ଠିଆ ହେଉଛନ୍ତି ବୟସ୍କ ଲୋକ, ଯେଉଁମାନେ ଦେହ ଫେହ ଖରାପ ହେଇଛି, ଅସୁସ୍ଥ ଲୋକ, ସେମାନେ ଯିବା ପାଇଁ ଟିକେ ଚାହୁଁଛନ୍ତି। ଚାରିଦ୍ୱାର ଯଦି ଖୋଲା ଯାଆନ୍ତା ଭଲ ଭାବେ ଯାଆନ୍ତେ, କିନ୍ତୁ ଏଠି ରେଷ୍ଟ୍ରିକ୍ସନ୍ ହେଉଛି ବାହାରେ, ଆଉ ଲୋକ ଦେଖଣା ବି ବହୁତ କିଛି ହେଉଛି, ହେଉନି ବୋଲି ନୁହେଁ, କିନ୍ତୁ ଭିତରଟା ଯଦି ଆଉ ନିୟନ୍ତ୍ରଣ କରାଯାଇପାରନ୍ତା, ମୁଁ ଭାବୁଛି ଲୋକମାନେ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତେ, ଖୁସିରେ ଆନନ୍ଦରେ ଯାଇପାରନ୍ତେ।
କିନ୍ତୁ ଗୋଟେ କଥା ଉଠୁଛି ଯେ ନୀତି ବିଳମ୍ବ ଯୋଗୁଁ ଭିଡ଼
ଦେଖନ୍ତୁ, ନୀତି ବିଷୟରେ ନୀତି ବିଳମ୍ବ ହେଉନାହିଁ, ନୀତି ସ୍ୱାଭାବିକ ପ୍ରକ୍ରିୟା ଚାଲିଛି। କାହିଁକିନା ଏଇଟା ଯେକୌଣସି ବାହାର ମନ୍ଦିର ଠାରୁ ଏହାର ନୀତି ସବୁ ଭିନ୍ନ, ଏହାର ଭିନ୍ନ ହେବା ସକାଶେ ତେଣୁ ଏହାର ନୀତି ସବୁ ଯେମିତି ହେବା କଥା ହେବ। କାହିଁକିନା ଯିଏ ଜଗନ୍ନାଥ ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି କୃଷ୍ଣ, ତେଣୁ କୃଷ୍ଣ ଜନ୍ମ ହେବେ ରାତି 12ଟାରେ, ତେଣୁ ସେ ଅନୁସାରେ ହେବ, କ'ଣ କରାଯିବ? କେବଳ ସେ ଜାଗାରେ ଗହଳି ହେଉନି, ଗହଳି ଅନେକ ଜାଗାରେ ହେଉଛି। ଗହଳି ଆରମ୍ଭ ହେଉଛି ସାତ ପାହାଚ ପାଖରୁ, ଆଉ ସେଇଠି ବ୍ଲକ୍ କରାହେଉଛି। ମୁଁ ଭାବୁଛି ଯଦି ସେ ଫ୍ଲୋଟା କଣ୍ଟିନ୍ୟୁଅସ୍ ଫ୍ଲୋ ହୁଅନ୍ତା, ମୁଁ ଭାବୁଛି ବୋଧେ ଏତେଟା ଅସୁବିଧା ହୁଅନ୍ତାନି। ତାପରେ ଚାରିଦ୍ୱାର ବାଟେ ଛାଡ଼ିବା ଫ୍ରି କରିଦିଅନ୍ତେ, ଏତେ ହୁଅନ୍ତା ନାହିଁ। କିନ୍ତୁ ଏଇ ଯେଉଁ ବ୍ଲକ୍ ବ୍ଲକ୍ କରି ଛାଡ଼ୁଛନ୍ତି, ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ବୟସ୍କ ଲୋକ, ଅସାମର୍ଥ, ରୁଗ୍ଣ ବ୍ୟକ୍ତି ଯେଉଁମାନେ, ସେମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି ମୋର ମନେ ହେଉଛି। ତାଙ୍କ ପାଇଁ ଯେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ଅଛି ବ୍ୟବସ୍ଥା, କିନ୍ତୁ ଠିକ୍ ଭାବେ ହେଇପାରୁନି। ତାଙ୍କ ପାଇଁ ବ୍ୟବସ୍ଥା କଲେ ହେଉଛି ଭଲ ହୁଅନ୍ତା। ଆଉ ଯେଉଁ ମୋ ସଜେସନ୍, ଯେଉଁ ଲୋକ ନିୟନ୍ତ୍ରଣ ହେବ, ରଥଯାତ୍ରାରେ ବହୁତ ସଂଖ୍ୟାରେ ବଢ଼ିବ, କାରଣ ଗାଡ଼ି ଘୋଡ଼ା ସଂଖ୍ୟା, ଯାନବାହନ ସଂଖ୍ୟା ବହୁତ ବଢ଼ିଛି, ଲୋକ ସଂଖ୍ୟା ମଧ୍ୟ ବଢ଼ିଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବିଧି ବ୍ୟବସ୍ଥା ସେ ଆମମାନଙ୍କୁ ଡାକନ୍ତୁ। ଆଗେ ତ ଗୋଟେ ପ୍ରତିଆରି କେବଳ ଯାଇକରି ମନ୍ଦିର ନିୟନ୍ତ୍ରଣ କରୁଥିଲେ, କିନ୍ତୁ ଏତେ ଲୋକ ରହିଛନ୍ତି, କ'ଣ କରୁଛନ୍ତି? ଏତେ ପୋଲିସ ଆଉ କ'ଣ ସେ କରୁଛନ୍ତି? ତେଣୁ ଡାକନ୍ତୁ, ଆମମାନଙ୍କୁ ଡାକନ୍ତୁ, ଆମେ ତା'ର ବାଟ ଦେଖେଇବା, ବର୍ତ୍ତମାନ ଆଲୋଚନା କରିବା କେମିତି ଶୃଙ୍ଖଳିତ ଦର୍ଶନ ହେଇପାରିବ। ଆମେ ସେବାୟତମାନେ ସବୁ କଣ୍ଟ୍ରୋଲ, ଏବେ ବର୍ଷ ଲୋକ ସଂଖ୍ୟା ବଢ଼ିଛି, ସେବାୟତମାନେ ସବୁ କରୁଥିଲେ, ସେବାୟତଙ୍କୁ ସେ ଟେକ୍ନିକ୍ ଜଣାଅଛି। ଆପଣ ଡାକନ୍ତୁ, ଆମେ ସବୁ ଆଲୋଚନା କରନ୍ତୁ, ଆମେ ତା'ର ବାଟ ବତେଇବା କେମିତି ଶୃଙ୍ଖଳିତ ଦର୍ଶନ ହେଇପାରିବ।
ରଥଯାତ୍ରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ପ୍ରକାର ପରିକ୍ରମା ମାର୍ଗ କରାହେଇଛି, ନିଶ୍ଚିତ ଭାବରେ ବହୁ ଲୋକ ଆସିବେ। ଯେଉଁ ତାଙ୍କର ପ୍ଲାନିଂ କରୁଛନ୍ତି କେମିତି ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ସୁନାବେଶ, ଯେଉଁଟାକି ଲକ୍ଷ ଲକ୍ଷ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ବାହାରେ ମଧ୍ୟ
ପଛକୁ ଯିବ ସଞ୍ଜୟ।
ସେ ଯେଉଁ ମୁଁ 5 ତାରିଖ ଡାକିଛି ରଥଯାତ୍ରା ସମୟରେ ଆମର ଦଇତାପତି ଅଞ୍ଚଳର କର୍ମକର୍ତ୍ତାଙ୍କୁ ନେଇକି ଆଲୋଚନା ରହିବ।
ପଛକୁ ଯିବ, ପଛକୁ।
ଆଲୋଚନା କଲା ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମସ୍ତ ଭକ୍ତ ଠିକ୍ ଭାବେ ଦର୍ଶନ କରି ଯାଇପାରିବେ, ସେଥିପାଇଁ ଗୋଟେ ପ୍ଲାନିଂ ହେବ। ଯେଉଁ କଲେକ୍ଟର ଆଉ ଚିଫ୍ ମିନିଷ୍ଟର ଆଲୋଚନା ହେଇଛି, ଆଉ ଥରେ ମଧ୍ୟ ଆଲୋଚନା ହେବ। ଆଲୋଚନା ହେଲା ପରେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ।
ଏଥର ଅଣସର ଟିକେ କମ୍ ଦିନ ରହିଛି ଏବଂ ଯେହେତୁ ନବଦେବ ମନ୍ଦିର ରଥଯାତ୍ରା ରହିଛି, ତ ସେମିତି ବି କେତେ ଆପଣମାନେ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଆପଣମାନେ ପାଇଁ ପୋଲିସ ଦାୟିତ୍ୱ।
ବିଧି ହିସାବରେ ସମସ୍ତ କାର୍ଯ୍ୟ ହେବ। ବିଧିର କୁ କୌଣସି ଭାବେ ପରିବର୍ତ୍ତନ କରାଯାଇପାରିବନି। ବିଧି ହିସାବରେ ଯାହା ରହିଛି ତାକୁ ଆମେ ଅକ୍ଷର ଅକ୍ଷର ମାନିକି କାମ କରିବୁ।
जो 17 जनवरी को डेडिकेट ହେଲା, ତାର ବହୁତ ଭଲ रिस्पांस ମିଳିଛି। जो एसी शेड और ନୂଆ रिसेप्शन सेंटर डेवलप କରାହେଇଛି, ତାର ବି ବହୁତ ସୁନ୍ଦର ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସ୍ପେଶାଲି ଖରାବେଳେ ବହୁତ ଆପ୍ରିସିଏଟ୍ କରାଯିବ ମୋ ଆଶା। ସିମିଲାରଲି ମନ୍ଦିର ଭିତରେ ବି ଦର୍ଶନ ବ୍ୟବସ୍ଥା ସ୍ମୁଥ୍ ଚାଲିଛି, ବଟ୍ ସେଠି ଅଲଗା ଅଲଗା ପ୍ରକାରର କିଛି କିଛି ପ୍ରୋବ୍ଲେମ୍ ରହୁଛି। ତ ଆମର ସବୁ ଷ୍ଟେକ୍ ହୋଲ୍ଡର ଯେମିତି ସେବାୟତ ଅଛନ୍ତି, ଜେଟିପି ଅଛନ୍ତି, ପୁଲିସ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଆମେ କନସଲଟେସନରେ ନେଇକରିକି ଚେଷ୍ଟା ଡେଫିନେଟଲି କରିବୁ କି ଭିତରେ ବି ଲୋକମାନେ ବହୁତ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ବଡ଼ ସୁଯୋଗ ମହାପ୍ରଭୁ ମୋତେ ଦେଇଛନ୍ତି और ମୁଁ ବହୁତ ଖୁସି ୟା ପାଇଁ। और ଗତ 3 ବର୍ଷରୁ ରଥଯାତ୍ରାରେ ମୁଁ କଲେକ୍ଟର ହିସାବରେ ବି ଜଡ଼ିତ ହେଇଥିଲି और ସବୁ ପ୍ରକାରର ଜିନିଷରେ ପାର୍ଟିସିପେଟ୍ ବି କରିଥିଲି। ଏଇ ବରଷ ମୋତେ ସୁଯୋଗ ମିଳିଛି କି ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ବି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି। ତ ଆମେ ସମସ୍ତଙ୍କୁ, ସବୁ ସେବାୟତ, ଆମର ଟିମ୍ ଯେଉଁ ରହୁଛି, ଅଫିସର, ସେବାୟତ ସମସ୍ତଙ୍କୁ ନେଇକରିକି ଆମେ ଆଶା କରିବୁ କି ଏଇ ବର୍ଷର ରଥଯାତ୍ରା ବି ବହୁତ ଭଲ ଭାବରେ ଆମେ କଣ୍ଡକ୍ଟ କରିପାରିବୁ और ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁ। ନାଇଁ, ଡେଫିନେଟଲି हमारा ବର୍ତ୍ତମାନ ପରିକ୍ରମା ପ୍ରୋଜେକ୍ଟ ହଉ ବା ଶ୍ରୀ ମାର୍ଗ ହଉ ବା ଶ୍ରୀ ସେତୁ ହଉ ବା ସାମଙ୍ଗା ପାର୍କିଂ ହଉ, ଜଗନ୍ନାଥ ବଲ୍ଲଭ ମଲ୍ଟି ଲେଭେଲ ପାର୍କିଂ ହଉ, ଏଇସବୁ ହେଲା ପରେ ଆମର ଲୋକମାନଙ୍କର ପାଇଁ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଇଯାଇଛି, ଯେଉଁଟାକି ଲୋକମାନେ ୟୁଜ୍ କରିପାରିବେ और ପୁରୀର କ୍ୟାରିଂ କାପାସିଟି ବି ବହୁତ ବଢ଼ିଯାଇଛି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାଟା। ତ ଆମେ ଆଶା କରିବୁ କି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ହଉ ବା ଦର୍ଶନ ଆରେଞ୍ଜମେଣ୍ଟ ହଉ ବା ରଥଯାତ୍ରା, ସୁନାବେଶ, ଏଇସବୁରେ ଏଇସବୁ ପ୍ରୋଜେକ୍ଟ ଯାହା ବି ଆମେ ଡିସ୍କସ୍ କରୁଛୁ, ସେଇଟା ବହୁତ ୟୁଜଫୁଲ୍ ହେବ और ସ୍ମୁଥଲି ଅଧିକ ଲୋକ ଆସିଲେ ବି ଆମେ ସ୍ମୁଥଲି ସେଟାକୁ ଅବଜର୍ଭ କରିପାରିବୁ और ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ତା ପାଇଁ କରିପାରିବୁ।